ସୋ ଫ୍ରେଣ୍ଡସ୍, ଆପଣମାନେ ଟ୍ୟୁନ୍ କରିଛନ୍ତି 101.3 ଆକାଶବାଣୀ FM rainbow Cuttack, ଦିଲ୍ ସେ ଦିଲ୍ ତକ୍। ମୁଁ ଅଛି ଆପଣଙ୍କ ସାଥିରେ, ଆପଣଙ୍କ ମନର ମିତ ଗାଏ ଗୀତ ଅଭି। ଆଉ ଅଭି ଅଛି ମାନେ ସେମିତି କିଛି ଖାସ୍ କଥା ଆଉ ଗୀତ ପହଞ୍ଚିବ ଆପଣଙ୍କ ପାଖରେ। ସେ ଖାସ୍ କଥା ହେଉଛି ଆପଣଙ୍କ ହୃଦୟର, ସେ ଖାସ୍ ଗୀତ ହେଉଛି ଆପଣଙ୍କ ଭଲ ପାଇବାର। ତ ସାଥୀ, ଆମେ ସମସ୍ତେ ଗୀତ ବା ସଙ୍ଗୀତକୁ ଭଲ ପାଉ, ଆଉ ସଙ୍ଗୀତ ପରି ନୃତ୍ୟ ମଧ୍ୟ ଆମକୁ ବେଶୀ ଖୁସି ଦେଇଥାଏ। କହିବାକୁ ଗଲେ ନୃତ୍ୟ ହିଁ ସଙ୍ଗୀତର ପରିପୂରକ। ଆଉ ଏଇସବୁ କଳା ହେଉଛି ଭଗବାନଙ୍କର ଏକ ନିଆରା ସୃଷ୍ଟି। ଆମ ଓଡ଼ିଶାର ନୃତ୍ୟ, ଆମ ମାଟିର ନୃତ୍ୟ ହେଲା ଓଡ଼ିଶୀ ନୃତ୍ୟ, ଯାହାକି ସାରା ବିଶ୍ୱରେ ଲୋକପ୍ରିୟତା ହାସଲ କରିଛି। ତା ଛଡ଼ା ଯେଉଁମାନେ ଏତେ ସୁନ୍ଦର ନୃତ୍ୟ ପରିବେଷଣ କରନ୍ତି ବା କରୁଛନ୍ତି, ସେମାନଙ୍କୁ କ'ଣ ଭୁଲିପାରିବା? ନା ନା, କେବେ ବି ନୁହେଁ। ତ ବନ୍ଧୁ, ଭୁଲିନେ ବୋଲି ତ ସେ ଆଜି ଅଛନ୍ତି ଆମ ସାଥିରେ। ଆଜି ଆମ ସହିତ ଅଛନ୍ତି ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ଜଣେ ଚମତ୍କାର ନୃତ୍ୟଶିଳ୍ପୀ, ଯୁବ ନୃତ୍ୟଶିଳ୍ପୀ, ପ୍ରଚଣ୍ଡ ପ୍ରତିଭା, ଜଣେ ଓଡ଼ିଶୀ ଗୁରୁ ମଧ୍ୟ, କେବଳ ଓଡ଼ିଶା ନୁହେଁ ଓଡ଼ିଶା ବାହାରେ ବେଶ ପରିଚିତ। ସେ ଯୋଡ଼ି ହେଇଗଲେଣି ଆମ ସହିତ ଟେଲିଫୋନ୍ ଲାଇନ୍ରେ। ଆଉ ସେ ହେଉଛନ୍ତି ଓଡ଼ିଶାର ବର୍ତ୍ତମାନ ଯୁବ ଆଗଧାଡ଼ିର ଓଡ଼ିଶୀ ନୃତ୍ୟଶିଳ୍ପୀ, ନୃତ୍ୟଗୁରୁ ବିବେକ ମହାନ୍ତି। ବିବେକ ବାବୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛୁ ଆପଣଙ୍କୁ 101.3 ଆକାଶବାଣୀ FM rainbow Cuttack କେନ୍ଦ୍ରକୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ବହୁତ ଭଲ ଲାଗିଲା ଆପଣ ଆଜି ଆପଣଙ୍କ କାର୍ଯ୍ୟକ୍ରମରେ ମତେ ସାମିଲ କରିଛନ୍ତି, ଆପଣଙ୍କ ଅତିଥି କରିଛନ୍ତି, ବହୁତ ଖୁସି ଲାଗିଲା।
ଆଚ୍ଛା, ତେବେ ଆରମ୍ଭରୁ ଆପଣଙ୍କ କଣ୍ଠରୁ ମହାପ୍ରଭୁଙ୍କର ନାଁ ଡାକ ଶୁଣିବାକୁ ମିଳିଲା, ଜୟ ଜଗନ୍ନାଥ। ଆଚ୍ଛା, ଘରଟି କୋଉଠି ଆପଣଙ୍କର?
ଆଜ୍ଞା, ମୋର ନିଜ ଘର ହଉଛି ପୁରୀର ମାର୍କଣ୍ଡେଶ୍ୱର ସାହି।
ଆଚ୍ଛା।
ଆଜ୍ଞା।
ସେଇଠି ରହୁଛନ୍ତି?
ଆଜ୍ଞା, ମନ୍ଦିର ପାଖରେ ହିଁ ଆମର ଘର। ମନ୍ଦିରଠୁ ୱାକେବଲ ଡିଷ୍ଟାନ୍ସ 5 ମିନିଟ 10 ମିନିଟର।
ଆଚ୍ଛା, ପରିବାରରେ ଆଉ ସବୁ କିଏ ରହୁଛନ୍ତି?
ପରିବାରରେ ଆମେ 3 ଭାଇ ଗୋଟେ ଭଉଣୀକି ନେଇକି ଆମର ପରିବାର। ମୋର ବଡ ଭାଇ ଯିଏ ସେ USA ରେ ରୁହନ୍ତି। ତାପର ଭାଇ ଯିଏ ସେ ଏଇଠି ରୁହନ୍ତି, ମୁଁ ଏଇଠି ରୁହେ, ବାବା ମାମା ଏଇଠି ରୁହନ୍ତି ଏବଂ ମୋର ଗୋଟିଏ ଭଉଣୀ, ସେ ମ୍ୟାରେଜ କରିଛନ୍ତି, ଖୋର୍ଦ୍ଧାରେ ରୁହନ୍ତି।
ଆଚ୍ଛା, ତେବେ ଯାହା ହଉ, ମାନେ ପୁରୀ ସହରରେ ରହୁଛନ୍ତି, ବଡ଼ଦାଣ୍ଡ ପାଖରେ ରହୁଛନ୍ତି, ମହାପ୍ରଭୁଙ୍କ ସାଥିରେ ରହୁଛନ୍ତି, ବହୁତ ବଡ଼ ସୌଭାଗ୍ୟର କଥା, ଆନନ୍ଦର କଥା। ତା ସହିତ ଓଡ଼ିଶୀ ନୃତ୍ୟକୁ ମଧ୍ୟ ଆପଣେଇଛନ୍ତି। ଆଚ୍ଛା, ମୋତେ ଗୋଟେ କଥା ଏଇଠି କୁହନ୍ତୁ, କେତେ ସମୟ ଦିଅନ୍ତି କହିଲେ, କେତେ ଘଣ୍ଟା ପ୍ରାକ୍ଟିସ୍ କରନ୍ତି?
ଦେଖନ୍ତୁ, ସତ କହିବାକୁ ଗଲେ ପ୍ରାକ୍ଟିସ ତ ମାନେ ମୋର ଆଉ ଗୋଟେ ପ୍ରଫେସନ ଅଛି, ଯୋଉଟା ହେଲା କି ମୁଁ ଗୋଟେ ଗ୍ରାଫିକ୍ସ ଡିଜାଇନର।
ଆଚ୍ଛା।
ଆନିମେଟର, ସେଇ ସବୁ କାମ ବି ମୁଁ କରେ।
ହୁଁ ହୁଁ
କିନ୍ତୁ ମୋର ପ୍ରାକ୍ଟିସ କରିବାର ନିର୍ଦ୍ଦିଷ୍ଟ ସମୟ ନଥାଏ। ମୁଁ କିନ୍ତୁ ଦିନ ଭିତରେ ଯେମିତି ହେଲେ ବି ସମୟ ବାହାର କରିକି ଯେତେବେଳେ ହେଲେ ମୁଁ ପ୍ରାକ୍ଟିସ କରେ, ସେଟା ସନ୍ଧ୍ୟା ହଉ କିମ୍ବା ସକାଳ ହଉ।
ଆଚ୍ଛା।
ଏବେ ତ ଲକଡାଉନ ଟାଇମ, ଏବେ ବହୁତ ସମୟ ହିଁ ସମୟ।
ସମୟ ହିଁ ସମୟ। ତେବେ ଠିକ ଅଛି, ଏଇଠି ଗୋଟେ କଥା ମୋ ମନକୁ ଆସୁଛି ଯେ ନୃତ୍ୟ ବା ନାଚ କହିଲେ ଆମେ ମାନେ ସାଧାରଣତଃ ମାନେ ସାଧାରଣ ଲୋକ ଯାହା ଭାବନ୍ତି ଯେ ଗୋଟେ ରିଦିମ୍ ଥିବ, ଗୋଟେ ଛନ୍ଦ ଥିବ ବା ଗୋଟେ ଗୀତ ଥିବ, ସେ ଗୀତର ତାଳେ ତାଳେ ଆମେ ସମସ୍ତେ ଝୁମୁଥିବା, ମାନେ ଆମର ହାତ ଗୋଡ଼ ଅଣ୍ଟା ହଲୁଥିବ। କିନ୍ତୁ ଓଡ଼ିଶୀ ନୃତ୍ୟର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ଆମେ କାହିଁକି କହିବା ଏହା ଓଡ଼ିଶୀ ନୃତ୍ୟ ବୋଲି?
ଦେଖନ୍ତୁ, ଆମର ଭାରତରେ ବିଭିନ୍ନ ପ୍ରକାର ଶାସ୍ତ୍ରୀୟ ନୃତ୍ୟ ଅଛି।
ଆଚ୍ଛା।
ତା ଭିତରୁ ଓଡ଼ିଶୀ ହଉଛି ଗୋଟେ ସ୍ୱତନ୍ତ୍ର। ଏଇଟା କେବଳ ମୁଁ କହୁନାହିଁ, ଏଇଟା ଆପଣ ବି ଅନୁଧ୍ୟାନ କଲେ ଜାଣିପାରିବେ। ଓଡ଼ିଶୀର ବେଶ ପରିପାଟି, ଓଡ଼ିଶୀର ଯୋଉ ଶୈଳୀ, ଓଡ଼ିଶୀର ଯୋଉ ମୁଦ୍ରା, ଓଡ଼ିଶୀର ଯୋଉ ଲାଳିତ୍ୟ, ଏଗୁଡାକ ସବୁ ମାନେ ଅନ୍ୟ ନୃତ୍ୟ ଅପେକ୍ଷା ଟିକେ ଭିନ୍ନ।
ଆଚ୍ଛା।
ଓଡ଼ିଶୀଟାକୁ ଶାସ୍ତ୍ରୀୟ ତ ଏମିତି ଆମେ କହିଦେବାନି, ଏଇକୁ ଶାସ୍ତ୍ରୀୟ କରିବା ପାଇଁ ବହୁତ ପୁରୁଣା ଗୁରୁମାନେ ଚେଷ୍ଟା କରିଛନ୍ତି ଏବଂ ପରମ୍ପରା ଯୋଉଟା ଥିଲା ଶ୍ରୀମନ୍ଦିରରେ ଦେବଦାସୀ ପରମ୍ପରା, ଗୋଟିପୁଅ ପରମ୍ପରା, ସେଇଟା ରିଫାଇଣ୍ଡ ହେଇକି ଆଜି ଆପଣ ଓଡ଼ିଶୀ ନୃତ୍ୟ ଦେଖୁଛନ୍ତି, ଯାହାକି ଆମର ପୁରୁଣା ଗୁରୁମାନଙ୍କର ଅବଦାନ।
ଆଚ୍ଛା, ଅତି ସୁନ୍ଦର କଥା, ଅତି ଚମତ୍କାର କଥା, ବହୁତ ଭଲ ଲାଗିଲା ଏ କଥାଟି। ତେବେ ଆପଣ କେବେଠୁ ଭଲ ପାଇ ବସିଲେ ନୃତ୍ୟକୁ, ଓଡ଼ିଶୀ ନୃତ୍ୟକୁ, ଆଉ କାହିଁକି?
ମୁଁ ଯେତେ କି ଶୁଣିଛି ଯେ ମୁଁ ଗୋଟେ ଅତି ପିଲା ବେଳୁ ବି ନାଚୁଥିଲି। ଏମିତି ବି ଦେଖନ୍ତୁ, ନାଚଟା ସମସ୍ତଙ୍କ ଭିତରେ ଅଛି, ଜାଣତରେ ହଉ କି ଅଜାଣତରେ ହଉ ମଣିଷ ନାଚି ଉଠେ। ଆପଣ ଯେତେବେଳେ ଗୋଟେ ଛୋଟ ଛୁଆ, ଜନ୍ମ ହେଲା ଛୁଆକୁ ଦେଖିବେ, ସେ ବି ତାର ପାଦ ବାଡାଏ, ହାତ ହଲାଏ, କିଛି ଗୋଟେ ଗୁଣୁଗୁଣୁ ହେଇକି ସେ ବି ନାଚେ। ସେଇଟା କି ବି ତାର ମାନେ ଅର୍ଥକୁ ଆମେ ନୃତ୍ୟ ହିଁ କହିପାରିବା। କିଛି ସେମିତି କିଛି ନାହିଁ।
ତ ମୁଁ ଆନୁଷ୍ଠାନିକ ଭାବେ ନୃତ୍ୟ, ଯୋଉ ଶାସ୍ତ୍ରୀୟ ନୃତ୍ୟ କହୁଛନ୍ତି, ସେଇଟା ଶିଖିବା ଆରମ୍ଭ କଲି 2000ରେ।
ଆଚ୍ଛା।
ଆଜ୍ଞା।
ଆଉ କେତେ ସପୋର୍ଟ ମିଳିଲା ଘରୁ ଆପଣଙ୍କୁ?
ଦେଖନ୍ତୁ, ଇଏ ଏଇ କୋଶ୍ଚିନ୍ଟା ମତେ ବେଳେ ବେଳେ ଦୁଃଖ ବି ଦିଏ।
ଆଚ୍ଛା।
ସପୋର୍ଟଟା ମତେ ମାନେ ମୁଁ ଯେତେବେଳେ ନାଚ ଷ୍ଟାର୍ଟ କରିଥିଲି ସେତେବେଳେ ନଥିଲା। ମାନେ ମୋର ବାବା, ଆମେ ନ୍ୟାଚୁରାଲି ଗୋଟେ ମିଡିଲ କ୍ଲାସ ଫ୍ୟାମିଲିରେ ସମସ୍ତେ ଚାହିଁବେ କି ନାଇଁ ମୋ ପୁଅ କିଛି ଗୋଟେ ଚାକିରି କରୁ ବା କିଛି ଗୋଟେ ଭଲ ଜବ୍ କରୁ, ଯୋଉଥିରେ କି ସେ ତାର ପେଟ ପୋଷି ପାରିବ। ନାଚ ଗୀତକୁ ଏତେଟା ପ୍ରୋତ୍ସାହନ ଦିଅନ୍ତିନି ଆମର ମିଡିଲ କ୍ଲାସ ଫ୍ୟାମିଲି ମାନଙ୍କରେ। ମାନେ ମୁଁ ସ୍ପେଶାଲ ମୋ କଥା କହୁଛି, ମୁଁ ଆଉ କାହା କଥା କହିପାରିବିନି, ମୁଁ ମୋ କଥା କହୁଛି। ଆମର ଘରେ ପସନ୍ଦ କରୁନଥିଲେ ଏତେଟା। ସ୍ପେଶାଲି ମୋ ବାବା ପସନ୍ଦ କରୁନଥିଲେ, ମୋ ମା ମତେ ସପୋର୍ଟ କରୁଥିଲେ। ତାପରେ ଧୀରେ ଧୀରେ ସମୟ କ୍ରମରେ ଧୀରେ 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 ମୁଁ ଯେହେତୁ କରିଚାଲିଲି, ଏବେ ଏଇ ବିବେକ ମହାନ୍ତି ଆପଣଙ୍କ ସାମ୍ନାରେ ଅଛି।
ଆଚ୍ଛା, ବହୁତ ଭଲ କଥା। ଆପଣ କେବଳ ଆମ ସାମ୍ନାରେ ନାହାନ୍ତି, ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ଅଛନ୍ତି। ଓଡ଼ିଶା ବାହାରେ ମଧ୍ୟ ଆପଣ ନିଜେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ଆପଣ ଯେଉଁ ଶିକ୍ଷା କରୁଥିଲେ, ଆପଣଙ୍କର ଗୁରୁ କିଏ, କାହାଠୁ ଶିକ୍ଷା କରୁଥିଲେ?
ମୋର ପ୍ରଥମ ଗୁରୁ ଏଇଠି ପୁରୀରେ ଶ୍ରୀମତୀ ନିହାର ନଳିନୀ ପଣ୍ଡା, ତାପରେ ଗୁରୁ ନାରାୟଣ ପାଣ୍ଡେ, ତାପରେ ମୋର ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁ ଏବଂ ଇଲିଆନା ସିତାରିଷ୍ଟ, ଡକ୍ଟର ପଦ୍ମଶ୍ରୀ।
ଆଚ୍ଛା, ବାহ, ବହୁତ ବଡ଼ ବଡ଼ ଗୁରୁଙ୍କ ପାଖରେ ଆପଣ।
ଆଜ୍ଞା, ଏଇ ସମସ୍ତ ଗୁରୁମାନଙ୍କଠୁ ତାଙ୍କର ନିଜସ୍ୱ ଶୈଳୀ ମୁଁ ଶିଖିବାର ସୁଯୋଗ ପାଇଛି। ସେମାନେ ମତେ ଆଶୀର୍ବାଦ କରିଛନ୍ତି, ମୁଁ କିଛି କିଛି ତାଙ୍କ ବିଦ୍ୟା ଗ୍ରହଣ କରିଛି।
ଆଚ୍ଛା, ତେବେ ଆଉ ଗୋଟେ କଥା ଏଠି କୁହନ୍ତୁ ଯେ ପିଲାଟି ଦିନରୁ ଆପଣ ଯେତେବେଳେ ଓଡ଼ିଶୀ ଶିକ୍ଷା ଗ୍ରହଣ କଲେ ବା ଧୀରେ ଧୀରେ ଆଗକୁ ବଢ଼ିଲେ, ସେତେବେଳେ କ'ଣ ମାଇଣ୍ଡ ସେଟ୍ କରିଥିଲେ ନା ମୁଁ ଏହାକୁ ନେଇ ଆଗକୁ ବଢ଼ିବି, ମୋର ଡ୍ରିମ୍ ଏହା ରହିବ ବୋଲି, ନା ଆଉ କିଛି ଭାବିଥିଲେ ସେତେବେଳେ?
ନା ନା, କେବେ ସେଇଟା ମୋର ନଥିଲା। କାରଣ ଦେଖନ୍ତୁ, ଗୋଟେ କଥା, ଯେତେବେଳେ ପିଲାଟି ସ୍କୁଲ ବା କଲେଜରେ ପଢୁଥାଏ ସେତେବେଳେ ହଠାତ୍ ଏତେ ସମସ୍ତଙ୍କ ମୁଣ୍ଡରେ ନଥାଏ, ମୋ ମୁଣ୍ଡରେ ବି ନଥିଲା କି ମୁଁ କଣ କ୍ୟାରିୟର କରିବି, ମୁଁ କେମିତି ବଞ୍ଚିବି, କେମିତି ପେଟ ପୋଷିବି, ଏଗୁଡାକ ସବୁ ମୋ ମୁଣ୍ଡରେ ନଥିଲା। ହୁଏତ ବି ଏଇ ବୟସର ପିଲାମାନଙ୍କ ଭିତରେ ଏଇଟାକ ଖୁବ କମ ଥାଏ ଯେ ମୁଁ କେମିତି କ୍ୟାରିୟର କରିବି, କାରଣ ସେଇଟା ଗୋଟେ ଅଲଗା ସମୟ। ଏବେ ଯେତେବେଳେ ଆମେ ସେ ସମୟ ମାନେ କ୍ରସ୍ କରିକି ଆସିଛେ, ଏବେ ଭାବୁଛେ କି ନାଇଁ ଏଇଟା କରିବା କି ସେଇଟା କରିବା, କିନ୍ତୁ ସେତେବେଳେ ସେଇ ସବୁ ମନରେ ମୋର ନଥିଲା। ମୁଁ ମାନେ ଗ୍ରାଜୁଏସନ ବି କରିଛି, ଡିପ୍ଲୋମା କରିଛି ମଲ୍ଟିମିଡିଆ ଭିଡିଓଗ୍ରାଫିରେ। ତା ସହିତ ନୃତ୍ୟଟା ମୋର ସେତେବେଳେ ଗୋଟେ ନିଶା ଥିଲା।
ଆଚ୍ଛା।
ମୁଁ ମାନେ ଲୁଚି ଲୁଚିକି ସେତେବେଳେ କରୁଥିଲି।
ଆଚ୍ଛା।
ହଠାତ୍ ସେ ମୋର ଆଜି ଗୋଟେ ପରିଚୟ ସୃଷ୍ଟି କରିବ ସେଇଟା କେବେ ଭାବିନଥିଲି।
ଆଚ୍ଛା, ନିଶାରୁ କେତେକାଂଶରେ ବୋଧେ ପେସା ବି ପାଲଟି ଯାଇଛି ବୋଧେ ନୃତ୍ୟ?
ହଁ, ଭଗବାନଙ୍କ ଦୟାରୁ ପାଲଟିଛି, ସେ ମୋର ପେଟ ପୋଷିବାରେ ସାହାଯ୍ୟ କରୁଛି ଏବେ।
ଆଚ୍ଛା, ବହୁତ ବଢ଼ିଆ କଥା, ଖୁସିର କଥା। ତେବେ କିପରି ଲାଗିଥିଲା ଆପଣଙ୍କୁ ଯୋଉଦିନ ଆପଣ ପ୍ରଥମ ଷ୍ଟେଜରେ ପରଫର୍ମ କଲେ, କେତେ ପ୍ରଶଂସା ମିଳିଥିଲା ଆପଣଙ୍କୁ?
ନିଶ୍ଚୟ, ସେଇଟା ତ କେବେ ଭୁଲି ହବନି। ମୋର ପ୍ରଥମ ଷ୍ଟେଜ ଥିଲା ଏଇଠି, ଏଇ ଆମର ପୁରୀର ପୁରୀ ବିଚ୍ ଫେଷ୍ଟିଭାଲରେ।
ଆଚ୍ଛା।
ମୋର ଗୁରୁ ନାରାୟଣ ପାଣ୍ଡେ ମତେ ଚାନ୍ସ ଦେଇଥିଲେ। ସେଟା ଗୋଟେ ଡାନ୍ସ ଡ୍ରାମା ଆମର ହଉଥିଲା, ମହିଷା ମର୍ଦିନୀ।
ଆଚ୍ଛା।
ସେଥିରେ ମୋର ଗୋଟେ ଯୋଉ ଅସୁର ମହିଷାସୁର, ତାର ମୁଁ ମନ୍ତ୍ରୀ କ୍ୟାରେକ୍ଟର କରୁଥିଲି।
ଆଚ୍ଛା।
ମହିଷାସୁରର ମନ୍ତ୍ରୀ କ୍ୟାରେକ୍ଟର କରୁଥିଲି, ଛୋଟ କ୍ୟାରେକ୍ଟର, କିନ୍ତୁ ତାର ବହୁତ ଭ୍ୟାଲ୍ୟୁ ଥିଲା, ଭଲ ହେଇଥିଲା ସେତେବେଳେ, ଭଲ ହେଇଥିଲା ବୋଲି ମତେ କହିଥିଲେ ମୋର ଦର୍ଶକ ମାନେ।
ଆଚ୍ଛା, ଏହା ତ ଥିଲା ଆପଣଙ୍କର ପ୍ରଥମ ଷ୍ଟେଜ ପ୍ରୋଗ୍ରାମ, କିନ୍ତୁ ଏହା ପରର ଯାତ୍ରା ଆପଣଙ୍କର କିଭଳି ଥିଲା ଟିକେ କହିବେ ସେ ବିଷୟରେ?
ଦେଖନ୍ତୁ, ସବୁ ଜିନିଷ ସଫଳତା ପାଇବା ପାଇଁକା ଯାତ୍ରାଟା ସବୁବେଳେ ପଥଟା ମାନେ ପୁଲକିତ ନଥାଏ, କେତେବେଳେ କଣ୍ଟା ବି ଆସେ, କଷ୍ଟ ବି ଆସେ, ଏଇଟା ସମସ୍ତଙ୍କ ଜୀବନରେ ଆସେ। ଆଉ କେହି କେହି ବି କୁହନ୍ତି ଯଦି ଜୀବନରେ କିଛି ବାଧା ନାହିଁ ତାହେଲେ ସୁଖର କୌଣସି ମୂଲ୍ୟ ହିଁ ନାହିଁ। ବାଧା ମୋ ଜୀବନରେ ବି ଆସିଛି। ମୁଁ ଯେତେବେଳେ ଶିଖିଛି ତ ଯେମିତି କହୁଥିଲି ପୂର୍ବରୁ, ମତେ ଫ୍ୟାମିଲି ସପୋର୍ଟ ନଥିଲା, ମତେ ଲୁଚି ଲୁଚିକି କରିବାକୁ ପଡୁଥିଲା। ତାପରେ ଧୀରେ ଧୀରେ ଫ୍ୟାମିଲି ଜାଣିଲେ ଏବଂ ନୃତ୍ୟ ମାଧ୍ୟମରେ ବାହାରକୁ ଯିବାର ସୁଯୋଗ ମିଳିଲା।
ତାପରେ ଆପଣଙ୍କର ହଁ ଏ ଯାତ୍ରା ତାହେଲେ ଏମିତି ଜାରି ରହିଛି ତାହେଲେ ଆଗକୁ ଆଗକୁ
ଏମିତି ଜାରି ରହିଛି।
ଖଟା ମିଠା ଅନୁଭୂତି ନେଇ ଚାଲିଛି।
ଆଚ୍ଛା, ବହୁତ ଭଲ କଥା। ଏ ଅନୁଭୂତି ତ ଆମେ ସମସ୍ତେ, ମାନେ ଖଟା ମିଠା ଅନୁଭୂତିକୁ ଆମେ ସମସ୍ତେ ନିଜ ନିଜ ଜୀବନରେ ନିଭେଇଛେ, ଅଙ୍ଗେ ନିଭେଇଛେ। ଆମେ ସମସ୍ତେ ଜାଣିଛେ ଜୀବନ କେତେ କଷ୍ଟ, କେତେ କଣ୍ଟକିତ। ତେବେ ଆମେ ତଥାପି ଏ କଷ୍ଟ ଭିତରୁ, ଏ କଷ୍ଟ ଆମକୁ ବେଳେବେଳେ କଷ୍ଟ ଲାଗେନି, କାହିଁକି ନା ଯେତେବେଳେ ଆମର ଗୋଟେ ଲକ୍ଷ୍ୟ ସ୍ଥିର ଥାଏ ଯେ ଆମେ ଆଗକୁ ଯିବୁ, ସେ ଜାଗାରେ ପହଞ୍ଚିବୁ। ଆମେ କେତେ ଜଣଙ୍କୁ ବି ନିଜର ଆଦର୍ଶ ବୋଲି ମାନିଥାଉ। ଆପଣ କାହାକୁ ନିଜର ଆଦର୍ଶ ବୋଲି ମାନନ୍ତି ଏ କ୍ଷେତ୍ରରେ?
ନୃତ୍ୟ କ୍ଷେତ୍ରରେ ତ ମୋ ଆଦର୍ଶ ନିହାତି ଗୁରୁ ପଦ୍ମବିଭୂଷଣ କେଳୁଚରଣ ମହାପାତ୍ର।
ନିହାତି।
ତାଙ୍କୁ ମୁଁ ଆଦର୍ଶ ଭାବେ, କିନ୍ତୁ ତାଙ୍କ ଜୀବନଶୈଳୀ, ତାଙ୍କର ନୃତ୍ୟ ଧାରା ଏଗୁଡାକ ସବୁ ଅନୁଶୀଳନ କଲେ ଆପଣ ଜାଣିପାରିବେ ସେ ବି ବହୁତ ଷ୍ଟ୍ରଗଲ କରିଛନ୍ତି। ଷ୍ଟ୍ରଗଲ କରିକି ଏତେ ଶିଖରରେ ପହଞ୍ଚିଛନ୍ତି, ଆଜି ସେ ଆମର ନୃତ୍ୟ ଜଗତ ପାଇଁ ମାନେ ଭଗବାନ ହେଇଯାଇଛନ୍ତି।
ଆଚ୍ଛା, ନିହାତି ନିହାତି।
ଯାହାଙ୍କର ଅବଦାନ ଆଶୀର୍ବାଦରେ ଆମେମାନେ ଆଜି କିଛି କିଛି କରିପାରୁଛୁ।
ଯାହା ହଉ,
ତାଙ୍କୁ ମୋର ଆଦର୍ଶ।
ଆଚ୍ଛା, ଯାହା ହଉ, ବହୁତ ଭଲ କଥା। ଆପଣ ଏତେ ସୁନ୍ଦର ନୃତ୍ୟକୁ ଆପଣେଇଛନ୍ତି, ଆଗକୁ ମଧ୍ୟ ପଢ଼ି ଚାଲିଛନ୍ତି। ତେବେ ଓଡ଼ିଶାର ଆଉ କେଉଁ କେଉଁ ଜାଗାରେ ଆପଣ ପରଫର୍ମ କରିଛନ୍ତି ଆଉ ଓଡ଼ିଶା ବାହାରେ ବି କେଉଁଠି କରିଛନ୍ତି?
ଓଡ଼ିଶାର ପ୍ରାୟତଃ ସବୁ ଜାଗାରେ ମୁଁ କରିଛି। ମୁଁ Song and Drama Division Department ଜାଣିଥିବେ, ଭାରତ ସରକାରଙ୍କର ନୃତ୍ୟ ଏବଂ ସଙ୍ଗୀତ ପ୍ରଭାବ, ସେ ସେତେବେଳେ ଯେତେବେଳେ ଇମ୍ପାନେଲ ଆର୍ଟିଷ୍ଟ ମୁଁ ଥିଲି, ମୁଁ ଓଡ଼ିଶାର ସବୁ ଜାଗା କହିଲେ ଚଳେ, ଲୋକ ମହୋତ୍ସବ, ଜିଲ୍ଲା ମହୋତ୍ସବ ଏଗୁଡାକ ସବୁ କରିଛି। ଓଡ଼ିଶା ବାହାରେ ବି ମାନେ ଭାରତର ବିଭିନ୍ନ ବଡ ବଡ ସହରରେ ନୃତ୍ୟ ଯୋଉ ହୁଏ ସେଠି ବି ନିଜକୁ ଭାଗିଦାର କରିଛି।
ଆଚ୍ଛା, ତେବେ ଆପଣ ତ ଯେହେତୁ ନିଜେ ଜଣେ ଏତେ ଭଲ ଓଡ଼ିଶୀ ଡ୍ୟାନ୍ସର, ଆପଣ ଲୋକଙ୍କୁ ସାମ୍ନା କରିଥିବେ, ତେବେ ଏଇଠି କୁହନ୍ତୁ ଯେ ଓଡ଼ିଶା ବାହାରେ କେତେ ଚାହିଦା ରହିଛି ଓଡ଼ିଶୀ ନୃତ୍ୟର?
ଓଡ଼ିଶା ବାହାରେ ଚାହିଦା ନିଶ୍ଚୟ ରହିଛି, ରହିନି ନୁହଁ, ଚାହିଦା ଅଛି ବୋଲି ହିଁ ଆମର ଆଜି ଓଡ଼ିଶୀ ବିଶ୍ୱ ଦରବାରରେ ପହଞ୍ଚିଛି। ବହୁତ ଚାହିଦା ଅଛି। ଲୋକମାନେ ଦେଖନ୍ତୁ, ଆମର ଭାଷା ହଉଛି ଓଡ଼ିଶୀ ନୃତ୍ୟ, ଯେହେତୁ ଆମର ଭାଷା ହଉଛି ଓଡ଼ିଆ।
ଓଡ଼ିଆ, ହଁ।
କିନ୍ତୁ ନୃତ୍ୟରେ ଆମେ ଯେତେବେଳେ ନୃତ୍ୟ କରୁ, ସେଇଟା ଆମେ ମୂକ ଅଭିନୟ କରୁ, ଆମ ପାଟି ବନ୍ଦ ଥାଏ, ଆମ ମୁଦ୍ରା, ଆମର ଭଙ୍ଗୀ ଦ୍ୱାରା ଆମେ ଦେଖେଇଥାଉ କିଛି ଯାହା ଆମର ନୃତ୍ୟର ଯାହା ତା ଭିତରେ ଯାହା ରହିଛି, ଆମେ ସେଇଟା ନୃତ୍ୟ ତାକୁ ଗୋଟେ ଭାବ ଭଙ୍ଗୀ ମୁଦ୍ରା ଦ୍ୱାରା ଦେଖେଇଥାଉ, ତ ଲୋକମାନେ ବୁଝନ୍ତି, ବହୁତ ଆପ୍ରିସିଏଟ କରନ୍ତି।
ଆଚ୍ଛା, ତେବେ ଆଉ ଗୋଟେ କଥା ଏଇଠି ମୋ ମନକୁ ଆସୁଛି ଯେ ଏହାର ପ୍ରଚାର ପ୍ରସାର ଆହୁରି କିପରି ଅଧିକ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଏଇଟା ଗୋଟେ ଖୁବ ଜଟିଳ ପ୍ରଶ୍ନ। ମତେ ପଚାରିଲେ ମୁଁ କହିବି କି ନିହାତି ଯୁବପିଢି ମାନଙ୍କୁ ଆଉ କିଛି ସରକାରୀ ପ୍ରୋତ୍ସାହନ କରାଯାଉ। ଏବଂ ମୋ ପରିବାର ଯେମିତି ମତେ ପ୍ରଥମରୁ ସପୋର୍ଟ କରୁନଥିଲେ, ମୁଁ ସେମିତି ସମସ୍ତଙ୍କ ପରିବାରକୁ କହିବି ଯେ ନାଇଁ ନାଇଁ, ଆପଣଙ୍କ ପିଲା ଭିତରେ ଯଦି କିଛି କଳା ଅଛି ବା ଶାସ୍ତ୍ରୀୟ ପରମ୍ପରା ବା ଶାସ୍ତ୍ରୀୟ ଧାରା କରିବାର ଇଚ୍ଛା ଅଛି, ତ ଆପଣମାନେ ସପୋର୍ଟ କରନ୍ତୁ। କୌଣସି ଜିନିଷ ଖରାପ ନୁହେଁ। ସବୁ ଜିନିଷ ଯଦି ଆମେ ମନ ଲଗେଇକି କରିବା, ତାହେଲେ ନିଶ୍ଚୟ ସେ କାମରେ ଆମେ ସଫଳତା ପାଇବା। କେବଳ ଚାକିରି କଲେ ବା ଇଏ କଲେ ପେଟ ପୋଷିବା ସେ କଥା ନୁହେଁ। ତ ସେମିତି କ୍ଲାସିକାଲ ନୃତ୍ୟ ପାଇଁ ଆପଣ ପରିବାରରୁ ଯଦି ଆଗ ତ ଆମର ପରିବାରକୁ ନେଇକି ଆମେ ଚାଲୁନା, ତ ପରିବାର ଆମକୁ ପ୍ରଥମେ ଯଦି ସପୋର୍ଟ କରିବ, ତାପରେ ଆମେ କିଛି ଶିଖିବା ବା କିଛି କରିବା, ତାପରେ ଯଦି ଆମକୁ କିଛି ସରକାରୀ ପ୍ରୋତ୍ସାହନ ମିଳିବ।
ଚାଲୁଛେ, ହଁ।
ଏବେ ଦେଖନ୍ତୁ, ବହୁତ ଟ୍ୟାଲେଣ୍ଟ ଅଛନ୍ତି ଗାଁ ଗହଳିରେ, ଯୋଉମାନେ କି କିଛି ସୁଯୋଗ ବି ପାଉନାହାନ୍ତି ବା ନାଚ ଶିଖି ବି ପାରୁନାହାନ୍ତି, ଆଉ ପ୍ରଚାର ପ୍ରସାର କରିବା ତ ଦୂରର କଥା, ଶିଖି ବି ପାରୁନାହାନ୍ତି। ଏମିତି ବହୁତ ଜାଗାରୁ ମତେ କଲ୍ ଆସୁଛି, ସାର୍ ଆପଣ ଆମ ଗାଁକୁ ଆସନ୍ତୁ, ଏଇଠି ଶିଖାନ୍ତୁ, ଏଠି କରନ୍ତୁ। ମୋ ଦ୍ଵାରା ଯେତିକି ହେଇପାରେ ମୁଁ ସେତିକି କରେ।
ଆଚ୍ଛା, ତାମାନେ ଆପଣ କହୁଛନ୍ତି ଆହୁରି ଅଧିକ ଓଡ଼ିଶୀ ନୃତ୍ୟଶିଳ୍ପୀ ବାହାରିଲେ ଅନେକ ପିଲା ବି ଶିଖିପାରନ୍ତେ।
ହଁ, ନିଶ୍ଚୟ ନୃତ୍ୟଶିଳ୍ପୀ ବାହାରିବେ ଏବଂ ସରକାର ବି କିଛି ସାହାଯ୍ୟ କରିବେ।
ହୁଁ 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 ନିହାତି।
ମୁଁ ଶୁଣିଥିଲି କି ମଝିରେ ସମସ୍ତ ସରକାରୀ ସ୍କୁଲ ମାନଙ୍କରେ ଓଡ଼ିଶୀ ଟିଚର ରହିବେ ବୋଲି। କିନ୍ତୁ ସେଇଟା କେତେ ଦୂର କାର୍ଯ୍ୟକାରୀ ହେଇଛି ସେଇଟା ମୋର ଗୋଚରରେ ନାହିଁ। ମୁଁ ଭାବୁଛି ସେଇ ସବୁ କାର୍ଯ୍ୟକ୍ରମ ହେଲେ ଆହୁରି ନିଶ୍ଚୟ ବହୁତ ନୃତ୍ୟଶିଳ୍ପୀ ବାହାରିବେ ଏବଂ ଏହାର ପ୍ରଚାର ପ୍ରସାର ଆହୁରି ହେଇପାରିବ।
ଆଚ୍ଛା, ତେବେ ଠିକ ଅଛି, ଏ ତ ଆଗକୁ କ'ଣ ହବ ସେ କଥା ତ ସମୟ କହିବ। କିନ୍ତୁ ଏଇଠି ଆଉ ଗୋଟେ କଥା ସମସ୍ତଙ୍କ ମନରେ ବି ପ୍ରଶ୍ନ ଉଠୁଥିବ ଯେ ଓଡ଼ିଶୀ ନୃତ୍ୟକୁ ନେଇ କ'ଣ ସମ୍ପୂର୍ଣ୍ଣ ଭାବରେ ଏହାକୁ ପେସା କରି କ'ଣ ଚଳି ହେବ? ଅନେକ କଥା ଲୋକ ଭାବୁଥିବେ ନିହାତି ଭାବରେ।
ନିଶ୍ଚୟ ଚଳି ହେବ ଆଜ୍ଞା, କାହିଁକି ଚଳି ହେବନି? ଏଇଟା ଗୋଟେ ଗାନ୍ଧର୍ବ କଳା, ଈଶ୍ୱର ପ୍ରଦତ୍ତ ଗାନ୍ଧର୍ବ କଳା, ଯୋଉଟା କି ସମସ୍ତେ କରିପାରନ୍ତିନି, ଭଗବାନଙ୍କ ଆଶୀର୍ବାଦ ଯାହା ହେଲେ। କେବଳ ନୃତ୍ୟ ନୁହେଁ, ନୃତ୍ୟ ସଙ୍ଗୀତ, ଆପଣଙ୍କର ନୃତ୍ୟ ସଙ୍ଗୀତ ଯେକୌଣସି କଳା, ସେଟା ଭଗବାନ ପ୍ରଦତ୍ତ କଳା। ତ ପେଟ ପୋଷି ହବ, ନିଶ୍ଚୟ ପୋଷି ହବ, କିନ୍ତୁ ଆମେ ଆମ କଳାକୁ ସମ୍ମାନ ଦେଇ ସେତିକି ସାଧନା କରି ଆଗକୁ ଗଲେ, ଆମେ ନିଜେ କିଛି ଶିଖିଥିଲେ ତ ଆଗକୁ ଯାଇକି ଶିଖେଇବା ନା।
ନିହାତି ନିହାତି।
ନିଜେ ଯଦି ଠିକ ଭାବରେ ଶିଖିନଥିବା, ଭୁଲ ଭାଲ ଶିଖିଥିବା, ତାହେଲେ ଆଗକୁ କାହାକୁ କେମିତି କଣ ଶିଖେଇବା? ତ ଭଲ ଜିନିଷ ଶିଖେଇଲେ ତ ଭଲ ଜିନିଷ ଆମେ ରିଟର୍ଣ୍ଣରେ ପାଇବା ନା।
ଆଚ୍ଛା, ଆପଣ କିଛି ପିଲାଙ୍କୁ ଶିଖଉଛନ୍ତି ତାହେଲେ?
ଆଜ୍ଞା, ମୋର ଗୋଟେ ଅନୁଷ୍ଠାନ ଅଛି ପୁରୀରେ।
ଆଚ୍ଛା, କେତେ ପିଲା ଶିଖୁଛନ୍ତି?
ମୋର ଏଠି ପରଫର୍ମିଂ ଆଉ ଜୁନିୟର ସବୁ ମିଶିକି 40 ଅଛନ୍ତି।
ବୋଲି ସାରା ବିଶ୍ୱ ଏବେ କରୋନାର କବ୍ଜାରେ, କ'ଣ କହୁଛନ୍ତି? ଏ ସମୟ ଏମିତି ଭାସିବ ବୋଲି କେବେ ଆପଣ ଚିନ୍ତା କରିଥିଲେ?
ନା, କେବେ ବି ନୁହଁ। ଏବେ ବି ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି, ଭବିଷ୍ୟତ କଣ ହବ ଆଉ ଆମର ଅତୀତ କଣ ଥିଲା। ଏଇ ଯୋଡ଼େ ଜିନିଷ ଭାବିଲେ ବହୁତ ମାନେ ଆଶ୍ଚର୍ଯ୍ୟ ବି ଲାଗୁଛି, ଦୁଃଖ ବି ଲାଗୁଛି। ଏମିତି ଗୋଟେ ସମୟ ଆସିଲା, ଦେଖନ୍ତୁ, ମଣିଷ ଯୋଉଠି ଚନ୍ଦ୍ରକୁ ଯାଇ ମହାକାଶକୁ ଯାଇ ଏତେ ଡେଭଲପ କରିଛି ଆମର ସାଇନ୍ସ ସବୁ ଜିନିଷ, ସେଠି ଗୋଟେ ଛୋଟ ଭାଇରସ ଯାହାକୁ କି ଆମେ ତାକୁ ଆୟତରେ ଆଣିପାରୁନେ। ବର୍ତ୍ତମାନ ସୁଦ୍ଧା ବି କୌଣସି ଦେଶ ସଫଳ ହୋଇନାହାନ୍ତି, ସମ୍ପୂର୍ଣ୍ଣ ସଫଳ ହୋଇନାହାନ୍ତି ତାର ଯୋଉ ଭ୍ୟାକ୍ସିନ ବାହାର କରିବାରେ। ତ ଏଇଟା ଗୋଟେ ନିଶ୍ଚୟ ଦୁଃଖର ବିଷୟ। ସମସ୍ତଙ୍କ ଜୀବିକା ନିର୍ବାହ ମାନେ ନିର୍ବାହ ଯୋଉମାନେ କରୁଥିଲେ, ଯାହାର ଯାହା ପେସା ଥିଲା, ଯାହାର ଯାହା ବୃତ୍ତି ଥିଲା, ସେ ସବୁ ପ୍ରାୟତଃ ବିଗିଡି ଯାଇଛି। ସମସ୍ତେ ବର୍ତ୍ତମାନ ଦୁଃଖରେ ଅଛନ୍ତି।
କିନ୍ତୁ କଳାକାରଙ୍କ ମାନଙ୍କ ସମସ୍ୟା ଅଧିକ ବିଗିଡ଼ି ଯାଇଛି, କାହିଁକି ନା ଯେହେତୁ ସମସ୍ତେ ଧୀରେ ଧୀରେ ଅଳ୍ପ ବହୁତ ନିଜର କାର୍ଯ୍ୟକୁ ଫେରିଲେଣି, କିନ୍ତୁ ବର୍ତ୍ତମାନ ତ କୌଣସି କାର୍ଯ୍ୟକ୍ରମ ବି ହେଇପାରିବନି।
ଆଜ୍ଞା, ଏଇଟା ସବୁଠୁ ବହୁତ ମାନେ ଭଲ କଥା କହିଛନ୍ତି, ବଡ କଥା କହିଛନ୍ତି। ସମସ୍ତେ କିଛି ନା କିଛି ସମସ୍ତଙ୍କ ସ୍ଥିତି ସୁଧୁରିଲାଣି, କିନ୍ତୁ ଆମେ ଯୋଉ କଳାକାର ମାନେ ରହିଲୁ, ମଞ୍ଚ କଳାକାର, ମଞ୍ଚକୁ ନେଇକି ଆମର ପେଟ ପୋଷା ହଉଥିଲା, ସେଇମାନଙ୍କର ମାନେ ମୁଁ କହିବି ଯେ ଦୁଃଖ ନିହାତି ଅଛି। କାରଣ ଦେଖନ୍ତୁ, ଏମିତି ଆମର ଇନଡୋର ସୁଟିଂ ହଉଛି ବା ଯାହା ହଉଛି, ସେ ପଇସା ଯାହା ବି ହଉଛି, ମାନେ ବୃତ୍ତି ସମ୍ପୂର୍ଣ୍ଣ ବିଗିଡି ଯାଇଛି, ଏଇଟା ଠିକ, କିନ୍ତୁ ଏଇ ଯୋଉ ପଇସା ମିଳୁଛି ସେ ପଇସାରେ ପରିବାର ଚଳିବା, ଇଏ ଚଳିବା, ଏଇଟା କେତେ ଦୂର ଠିକ ମତେ ଲାଗେନି ବା ଲାଗୁନି। ମଞ୍ଚ ଆମ ପାଇଁ ସବୁ କିଛି ଥିଲା, ଯୋଉଠି ଆମେ ମଞ୍ଚ ନାଚୁ, ଆମ ପାଇଁ ହଜାର ହଜାର ଦର୍ଶକ ଆମ ପାଇଁ ତାଳି ମାରନ୍ତି, ଆମକୁ ପ୍ରଶଂସା କରନ୍ତି। ସେ ସବୁ ଜିନିଷ ଆଉ ନାହିଁ, ବା ସେଥିରୁ ଯୋଉ ଆମେ ବୃତ୍ତି ଆମେ ଯାହା ପାଉଥିଲୁ, ଆମର ଉପାର୍ଜନ, ସେଇ ସବୁ ବର୍ତ୍ତମାନ ନାହିଁ। ବର୍ତ୍ତମାନ ସେ ସ୍ଥିତି ବହୁତ ମାନେ ଦୁଃଖମୟ।
ତେବେ ଏଇ ଯୋଉ କରୋନା ମହାମାରୀ ସମୟରେ ଯୋଉ ଲକଡାଉନ ସଟଡାଉନ, ଏ ସମୟରେ ଆପଣଙ୍କର ସମୟ କେମିତି ବିତୁଥିଲା, କ'ଣ କରୁଥିଲେ?
ଲକଡାଉନ ସଟଡାଉନରେ ମୁଁ ବହି ପଢିବାକୁ ଟିକେ ଭଲ ପାଏ, ଗଛ ସହିତ କିଛି ସମୟ ବିତେଇବାକୁ ଭଲ ପାଏ। ମୋର ଛୋଟ ଗାର୍ଡେନ ବି ଅଛି, ମୁଁ ସେଠି ଗଛ ପ୍ରତି ଗଛ ଲଗାଏ, ନୂଆ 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 ଗଛ।
ଆଚ୍ଛା।
ଆଉ ନୃତ୍ୟ, ଯେହେତୁ ନୃତ୍ୟଶିଳ୍ପୀ, ଗୁରୁ ହେଲେ ମଧ୍ୟ ମୁଁ ମୋ ନିଜକୁ ଶିଳ୍ପୀ ବୋଲି କୁହେ। ମୁଁ ସବୁବେଳେ ଶିଳ୍ପୀ ହେବାକୁ ଚାହେଁ, ଶିଖିବାକୁ ଚାହେଁ। ଗୁରୁ ହେଇଗଲେ ଆଜିକାଲି ତ ବହୁତ ଗୁରୁ ମାନଙ୍କର ଦେଖାଯାଉଛି, ଯୋଉମାନେ ଟିକେ ଟିକେ ଶିଖିକି ସେମାନେ କହୁଛନ୍ତି ଆମେ ଗୁରୁ। ମୁଁ କିନ୍ତୁ ନିଜକୁ ଗୁରୁ ବୋଲି କୁହେ ନାହିଁ, ମୁଁ ସବୁବେଳେ ଶିଷ୍ୟ ହୋଇକି ରହିବାକୁ ଚାହେଁ, ଶିଖିବାକୁ ଚାହେଁ। ମୁଁ ମୋର ଗୁରୁମାନଙ୍କ ସହିତ ଫୋନରେ ଡିସ୍କସନ କରେ ଏବଂ ନୃତ୍ୟ ସାଧନା କରେ, କେମିତି ନୂଆ ନୂଆ କୋରିଓଗ୍ରାଫି ମୋ ଛୁଆମାନଙ୍କ ପାଇଁ କରିପାରିବି ସେଇ ବିଷୟରେ ଚିନ୍ତା କରି ସମୟ ବିତୁଛି ବର୍ତ୍ତମାନ।
ଆଚ୍ଛା, ବହୁତ ବଢିଆ କଥା, ବହୁତ ସୁନ୍ଦର କଥା। ତେବେ ଏଇଠି ଶେଷରେ ଆଉ ଗୋଟେ କଥା କହିବେ ଯେ ଏ ଯୋଉ ମହାମାରୀ କରୋନା ଆସିଛି, ଆମ ସମସ୍ତଙ୍କ ନିଦ ହଜେଇଛି, ଆପଣ କେତେ ସଚେତନ ଅଛନ୍ତି କରୋନାକୁ ନେଇ?
ନିଶ୍ଚୟ ସଚେତନ ଅଛି। ମୋର ଯଦି କିଛି କାମ ନାହିଁ, ମୁଁ ଅଯଥାରେ ବାହାରକୁ ଯାଉନାହିଁ। କେବଳ ମୋର ଯଦି ମୁଁ ଦେଖୁଛି ମୋର ପରିବାର ପାଇଁ ବା ଘର ପାଇଁ କିଛି ଅତ୍ୟାବଶ୍ୟକ ଜିନିଷ ଆଣିବାର ଅଛି ତ ମୁଁ ଯାଉଛି, ନହେଲେ ମୋର ଯଦି କିଛି ଟିଭି ସୁଟିଂ ଥାଏ ସେଇ କାମରେ ଯାଏ। That two ସରକାରଙ୍କର ଯାହା ସବୁ ବିଜ୍ଞପ୍ତିରେ ସରକାର ଜଣେଇଛନ୍ତି ଯେ ସାନିଟାଇଜ କରିବା ବା ମାସ୍କ ପିନ୍ଧିବା, ଏଇ ସବୁ କାମ, ଏଇ ସବୁ ଜିନିଷକୁ ମୁଁ ସାଥିରେ ନେଇକି ଯୁଆଡେ ଯାଉଛି ଯାଏ।
ବହୁତ ଭଲ କଥା, ବହୁତ ସୁନ୍ଦର କଥା। ଏମିତି ଆପଣ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆମେ ସମସ୍ତେ ସେଇ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା ଏ ସମୟ ଜଲ୍ଦି ସରିଯାଉ, ପୁଣି ଗୋଟିଏ ସୁନ୍ଦର ସକାଳକୁ ଆମେ ସମସ୍ତେ ଅପେକ୍ଷା କରିବା, ସ୍ୱାଗତ କରିବା।
ଆଜ୍ଞା, ନିଶ୍ଚୟ। ଆଉ ଏଇ ପରିସ୍ଥିତିରେ ଭଗବାନଙ୍କୁ ଡାକିବା ଛଡା ଆମ ପାଖରେ ଆଉ କିଛି ଉପାୟ ନାହିଁ। ଯୋଉଠି ବିଜ୍ଞାନ ସଫଳ ହେଇପାରୁନି, ସେଠି ଭଗବାନଙ୍କ ଛଡା ଆମକୁ ଆଉ କେହି ବି ରାସ୍ତା ଦେଖେଇ ପାରିବେ ନାହିଁ। ତ ଆମେ ନିଶ୍ଚୟ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ଏଇ ସମୟ ଯାଉ ଏବଂ ସମସ୍ତଙ୍କ ଜୀବନରେ ପୁଣି ସୁଖ ଫେରି ଆସୁ।
ଠିକ ଅଛି, ଆଜି ଆପଣ ଆମ ସହିତ ବହୁତ ସମୟ ରହିଲେ, ବହୁତ ସାରା କଥା କହିଲେ, ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ ଆପଣଙ୍କ ଟିମକୁ ଧନ୍ୟବାଦ ଯେ ମତେ ସୁଯୋଗ ଦେଇଛନ୍ତି।
ବହୁତ ବହୁତ।